ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରକୁ ନେଇ ଜିଲ୍ଲା ସଂସ୍କୃତି ଭବନର ସମ୍ମିଳନୀ କକ୍ଷର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଜାତୀୟ ପ୍ରେସ୍ ଦିବସ 2022ରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦେଇ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଥିପାଇଁ ପ୍ରଶାସନ ଓ ଗଣମାଧ୍ୟମ ମାଧ୍ୟମରେ ବନ୍ଧୁତ୍ୱପୂର୍ଣ୍ଣ ଓ ଗଠନାତ୍ମକ ସମ୍ପର୍କ ରହିବା ଜରୁରୀ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କ୍ଷୀରୋଦ ଚନ୍ଦ୍ର ପାଥୋଳ ଯୋଗଦେଇ ସାମ୍ବାଦିକ ଓ ସାହିତ୍ୟିକ ଉଭୟ ସମାଜ ପାଇଁ ଗୋଟିଏ ଧରଣର କାର୍ଯ୍ୟ କରିଥାନ୍ତି, ଉଭୟଙ୍କର ରାଷ୍ଟ୍ର ଗଠନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ପ୍ରକାଶ କରିଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକ ପରମାନନ୍ଦ ଦାସ ଓ ବନମାଳୀ ବାରିକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଚଳିତ ବର୍ଷ ପାଇଁ ଉଦ୍ଦିଷ୍ଟ ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ, ଚାରୁଦତ୍ତ ନାୟକ, ପ୍ରମୋଦ ରାୟ, ଗୌରହରି ନାୟକ, ଦୁର୍ଗା ବିଶ୍ୱାଳ, ରୂପ କୁମାର ରାୟ, ରାଜେନ୍ଦ୍ର ସ୍ୱାଇଁ ଓ ଦିଲୀପ ଖୁଣ୍ଟିଆ ପ୍ରମୁଖ ସାମ୍ବାଦିକମାନେ ବକ୍ତବ୍ୟ ରଖିଥିବା ବେଳେ ପ୍ରଶାସନ ତରଫରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଏକ ସାମ୍ବାଦିକ ପ୍ରକୋଷ୍ଠ ଯୋଗାଇ ଦେବା ପାଇଁ ଗୁରୁତ୍ୱ ଆରୋପ କରାଯାଇଥିଲା। ଅତୀଶ କୁମାର ବେହେରା, ସଞ୍ଜୟ ଦାସ, ସତ୍ୟଭୂଷଣ ସ୍ୱାମୀ, ରାଜେଶ ଦାସ, ସନାତନ ରାଉତ, ଶେଖ ନସିମ, ଲାଲା ପ୍ରମୋଦ ରାୟ, ଅସିତ ଓଝା ପ୍ରମୁଖ ବହୁ ବରିଷ୍ଠ ଓ କନିଷ୍ଠ ସାମ୍ବାଦିକମାନେ ଏଥିରେ ଉପସ୍ଥିତ ରହିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ତାପସ ନାୟକ, ସୁରେଶ ତ୍ରିପାଠୀ ପ୍ରମୁଖ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶ ମତେ ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଜରିଆରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏ ମାଟିର ଜଣେ ବିଦ୍ୱାନ ବ୍ୟକ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଓଡ଼ିଆ ବିଭାଗର କ୍ଷୀରୋଦ ଚନ୍ଦ୍ର ସାମଲ ମହୋଦୟ ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ସେମାନଙ୍କର ଅନୁଭୂତି ଏବଂ ଯେଉଁ ବିଷୟ ଦିଆଯାଇଥିଲା ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା, ସେ ସମ୍ବନ୍ଧରେ ସେମାନଙ୍କର କର୍ତ୍ତବ୍ୟ ଏବଂ ଅନୁଭୂତି ଏବଂ ପ୍ରଶାସନିକ ସହଯୋଗର ଯେଉଁ ଆବଶ୍ୟକତା ନେଇ ଅନେକ କଥା ଆଲୋକପାତ କରିଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ବକ୍ତବ୍ୟରେ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପ୍ରଶାସନକୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ସରକାରୀ ଯୋଜନାର କାର୍ଯ୍ୟକ୍ରମ ନେଇ ଅନୀତି, ଅନ୍ୟାୟ କିମ୍ବା ଅପହଞ୍ଚ ବିଷୟରେ ମଧ୍ୟ ପ୍ରଶାସନ ଦୃଷ୍ଟିକୁ ଆଣିବା ପାଇଁ ସେ ଆହ୍ୱାନ କରିଥିଲେ। ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ମୁଁ ମଧ୍ୟ ଆଜି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।